Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ 34 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର ପରଫେକ୍ଟ କଟିଂ କିପରି କରାଯାଏ, ତାହା ଆଜିର ଭିଡ଼ିଓରେ ଆମେ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବ୍ୟାକ୍ ପାର୍ଟ କଟିଂ କରିବି। ମୋ ବ୍ଲାଉଜ୍ର ଲେନ୍ଥ ଅଛି 13 ଇଞ୍ଚ, ସେଥିରେ 1 ଇଞ୍ଚ ପ୍ଲସ୍ କରିବି ଆଉ 14 ଇଞ୍ଚରେ ମୁଁ ମାର୍କ କରିଦେବି। ଦୁଇଟା ମାର୍କ କରିବି 14 ଇଞ୍ଚରେ ଆଉ 14 ଇଞ୍ଚରେ ସିଧା ଗାରଟା ଟାଣିଦେବି। ଏକ୍ସଟ୍ରା ପେପରକୁ ମୁଁ କଟିଂ କରି ବାହାର କରିଦେବି। ସୋଲ୍ଡର ପାଇଁ ମୁଁ 5.5 ଇଞ୍ଚରେ ମାର୍କ କରିବି। ଆର୍ମ ହୋଲ୍ ପାଇଁ ମଧ୍ୟ ମୁଁ 5.5 ଇଞ୍ଚରେ ମାର୍କ କରିବି। ନେକ୍ର ଚଉଡ଼ା ପାଇଁ ମୁଁ 2 ଇଞ୍ଚରେ ମାର୍କ କରିବି। ନେକ୍ର ଲମ୍ବା ନେବି ମୁଁ 9 ଇଞ୍ଚ। ତଳପଟେ ଚଉଡ଼ା ନେବି ମୁଁ 2.5 ଇଞ୍ଚ। ଏବେ ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ନେକ୍ ପାଇଁ ସେପ୍ ଦେଇଦେବି। ମୁଁ ପାନ ସେପ୍ ଦେଉଛି, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ସେପ୍ ଦେଇପାରନ୍ତି। ଚେଷ୍ଟ ପାଇଁ ମାର୍କ କରିବି। ଚେଷ୍ଟ 34 ଇଞ୍ଚ, 34 1/4, 8.5 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିବି। 1.5 ଇଞ୍ଚ ରଖିବି ସିଲେଇ ମାର୍ଜିନ୍ ପାଇଁ ଏକ୍ସଟ୍ରା। ଅଣ୍ଟା ପାଇଁ ମାର୍କ କରିବି। ଅଣ୍ଟା ଅଛି 30 ଇଞ୍ଚ, 30 ଇଞ୍ଚର 1/4, 7.5 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିବି। 1 ଇଞ୍ଚ ରଖିବି ଡଟ୍ ପାଇଁ, 1.5 ଇଞ୍ଚ ରଖିବି ଏକ୍ସଟ୍ରା ସିଲେଇ ମାର୍ଜିନ୍ ପାଇଁ। ଏବେ ସିଲେଇ ମାର୍ଜିନ୍ ସହିତ ସିଲେଇ ମାର୍ଜିନ୍କୁ ମିଶାଇ ସିଧା ଗାର ଟାଣିଦେବି ଆଉ ଫିଟିଂ ଲାଇନ୍ ସାଥିରେ ଫିଟିଂ ଲାଇନ୍କୁ ମିଶାଇ ସିଧା ଗାର ଟାଣିଦେବି। ଫିଟିଂ ଲାଇନ୍ର ଭିତର ପଟେ ମୁଁ 1 ଇଞ୍ଚରେ ମାର୍କ କରିବି। ଏବେ ମାପିବି କେତେ ଇଞ୍ଚ ହେଉଛି। 2 ଇଞ୍ଚ ହେଉଛି। ଏପଟେ ବି 2 ଇଞ୍ଚରେ ମାର୍କ କରିବି। ଏବେ ଦୁଇଟା ପଏଣ୍ଟକୁ ମିଶାଇ ମୁଁ ବ୍ୟାକ୍ ଆର୍ମ ହୋଲ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ଡଟ୍ ପାଇଁ 4 ଇଞ୍ଚରେ ମାର୍କ କରିବି। ଡଟ୍ର ଲମ୍ବା ରଖିବି ମୁଁ 4 ଇଞ୍ଚ। ଦୁଇଟା ପଏଣ୍ଟକୁ ମିଶାଇ ସିଧା ଗାର ଟାଣିଦେବି। 1 ଇଞ୍ଚର ଡଟ୍ ନେଇଛୁ, ସେଥିଲାଗି ମୁଁ ଏପଟେ ହାଫ୍ ଇଞ୍ଚରେ ମାର୍କ କରିବି ଆଉ ଏପଟେ ବି ହାଫ୍ ଇଞ୍ଚ ମାର୍କ କରିଦେବି। ଦୁଇଟା ପଏଣ୍ଟକୁ ମୁଁ ମିଶାଇଦେବି ସ୍କେଲ୍ ସାହାଯ୍ୟରେ। ଏବେ ବ୍ୟାକ୍ ପାର୍ଟର ଡ୍ର ପୁରା ହେଲା। ଏବେ କଟିଂ କରିଦେବା ବ୍ୟାକ୍ ପାର୍ଟର। ଏବେ ଫ୍ରଣ୍ଟ ପାର୍ଟ କଟିଂ କରିବି, ତା ପାଇଁ ଅଲଗା ପେପର ଆଣିବି। ପ୍ରଥମେ ମୁଁ I hook ପଟି ପାଇଁ ହାଫ୍ ଇଞ୍ଚରେ ଗୋଟେ ଲାଇନ୍ଟେ ଟାଣିଦେବି। ଲେନ୍ଥରେ ମଧ୍ୟ ମୁଁ 0.75 ଇଞ୍ଚ ଏକ୍ସଟ୍ରା ନେବି। ସିଧା ଗାର ଟାଣିଦେବି। ଏବେ ତା ଉପରେ ବ୍ୟାକ୍ ପାର୍ଟଟିକୁ ରଖିବି ଆଉ ଯେମିତି ଅଛି ସେମିତି ମୁଁ ଡ୍ର କରିଦେବି। ଏବେ ଉଠେଇଦେବି ବ୍ୟାକ୍ ପାର୍ଟଟିକୁ। ଆର୍ମ ହୋଲ୍ ପାଇଁ ମୁଁ 5.5 ଇଞ୍ଚ ମାର୍କ କରିଦେବି, ଲାଇନ୍ ସିଧା କରିଦେବି। ଆର୍ମ ହୋଲ୍ ଭିତରେ ପଟେ ହାଫ୍ ଇଞ୍ଚ ମାର୍କ କରିବି, ତେରଛା ଲାଇନ୍ଟେ ଟାଣିଦେବି। 1 ଇଞ୍ଚରେ ମାର୍କ କରିବି ଆଉ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ନେକ୍ ଚଉଡ଼ା ପାଇଁ ମୁଁ 2 ଇଞ୍ଚରେ ମାର୍କ କରିବି। ନେକ୍ର ଲମ୍ବା ରଖିବି ମୁଁ 6.5 ଇଞ୍ଚ। ଦୁଇଟା ପଏଣ୍ଟକୁ ମିଶାଇଦେବି ଆଉ ନେକ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ବେଲ୍ଟ ପାଇଁ ମାର୍କ କରିବି 11.5 ଇଞ୍ଚରେ, ସିଧା ଗାର ଟାଣିଦେବି 11.5 ଇଞ୍ଚରେ। ବେଲ୍ଟର ସେପ୍ ଦେବା ପାଇଁ ମୁଁ 0.75 ଇଞ୍ଚରେ ମାର୍କ କରିବି ଆଉ ବେଲ୍ଟ ପାଇଁ ସେପ୍ ଦେଇଦେବି। କଟୋରୀ ପାଇଁ ମୁଁ 5.5 ଇଞ୍ଚ ମାର୍କ କରିବି। ବ୍ୟାକ୍ ଆର୍ମ ହୋଲ୍ ଠାରୁ ମୁଁ 2.5 ଇଞ୍ଚରେ ମାର୍କ କରିବି। ନେକ୍ ପାଖରେ 5.5 ଇଞ୍ଚରେ ମାର୍କ କରିବି। ତିନିଟା ପଏଣ୍ଟକୁ ମିଶାଇ କଟୋରୀ ପାଇଁ ସେପ୍ ଦେଇଦେବି। କଟୋରୀର ସେଣ୍ଟର ପଏଣ୍ଟ ବାହାର କରିବି।
ସେଇ ପଏଣ୍ଟଟିକୁ ମୁଁ 1 ଇଞ୍ଚ ଲମ୍ବା କରିବି। ବ୍ୟାକ୍ ନେକ୍ ଡିପ୍ ଅଛି, ସେଥିପାଇଁ ମୁଁ ନେକ୍ ପାଖରେ ହାଫ୍ ଇଞ୍ଚ ଡାଉନ୍ କରିବି। ଏବେ ଆମର ଫ୍ରଣ୍ଟର ଡ୍ର ପୁରା ହେଲା, ଫ୍ରଣ୍ଟ ପାର୍ଟ ଆମେ କଟିଂ କରିଦେବା। ବ୍ୟାକ୍ ପାର୍ଟର ନେକ୍ଟିକୁ ମଧ୍ୟ କଟିଂ କରିଦେବା। ଏବେ କଟୋରୀଟିକୁ ବଢ଼ାଇବା। ସେଥିଲାଗି ମୁଁ ନେକ୍ ପାଖରେ 1 ଇଞ୍ଚରେ ମାର୍କ କରିବି ଆଉ ସେଇ 1 ଇଞ୍ଚ ପର୍ଯ୍ୟନ୍ତ ମୁଁ କଟୋରୀଟିକୁ ମୋଡ଼ିଦେବି। ଯେଉଁଠି ଆମର ଚିହ୍ନଟି ହେଲା, ସେଇଠି ମୁଁ ସିଧା ଲାଇନ୍ଟେ ଟାଣିଦେବି। ଏବେ ସେଇ ଲାଇନ୍ ସିଧାରେ ମୁଁ କଟିଂ କରିଦେବି। ଏବେ ଆମ କଟୋରୀର ଦୁଇ ପିସ୍ ବାହାରିଗଲା। ଏବେ ତଳ ପିସ୍ଟିକୁ ମୁଁ ଅଲଗା ରଖିବି ଆଉ ଉପର ପିସ୍ଟିକୁ ମୁଁ ଅନ୍ୟ ପେପରରେ ରଖି ଯେମିତି ଅଛି ସେମିତି ମୁଁ ଡ୍ର କରିଦେବି। ଏବେ କଟୋରୀଟିକୁ ଉଠେଇଦେବି। ଏବେ କଟୋରୀର ଦୁଇ ପଟରେ ମୁଁ 1.25 ଇଞ୍ଚ ଲେଖା ବଢ଼େଇବି। ଏପଟେ 1.25 ଇଞ୍ଚ, ଏପଟେ ବି 1.25 ଇଞ୍ଚ ବଢ଼େଇବି। ଏବେ ଦୁଇଟା ପଏଣ୍ଟକୁ ସ୍କେଚ୍ ସାହାଯ୍ୟରେ ମିଶାଇ ସିଧା ଗାର ଟାଣିଦେବି। ଏବେ ଏଇ ଲାଇନ୍ର ସେଣ୍ଟର ପଏଣ୍ଟ ବାହାର କରିବି। ସେଇ ପଏଣ୍ଟ ତଳେ ମୁଁ 1 ଇଞ୍ଚରେ ମାର୍କ କରିବି। ଏଇ ପଏଣ୍ଟ ସାଥିରେ ଏଇ ପଏଣ୍ଟଟିକୁ ମିଶାଇ ଦେବି ଆଉ ଏଇ ପଏଣ୍ଟ ସାଥିରେ ଏଇ ପଏଣ୍ଟଟିକୁ ମିଶାଇ ଦେବି। ବେକ ପାଖରେ ହାଫ୍ ଇଞ୍ଚରେ ମାର୍କ କରିବି। ଏପଟେ ହାଫ୍ ଇଞ୍ଚ, ଏପଟେ ବି ହାଫ୍ ଇଞ୍ଚ। ଏବେ ଏଇ ପଏଣ୍ଟ ସାଥିରେ ଏଇ ପଏଣ୍ଟକୁ ମିଶାଇ ଦେବି। ଏପଟେ ରାଉଣ୍ଡ ସେପ୍ ଦେଇକିରି ଏଇ ପଏଣ୍ଟ ସାଥିରେ ତଳ ପଏଣ୍ଟଟାକୁ ମିଶାଇ ଦେବି। ଏଇ ପଏଣ୍ଟ ତଳେ ମୁଁ ହାଫ୍ ଇଞ୍ଚରେ ଆଉ ଗୋଟେ ମାର୍କ କରିବି। ଏବେ ସିଧା ଗାର ଟାଣିଦେବି। ଏବେ ଉପର ଲାଇନ୍ଟିକୁ ମୁଁ ମାପିବି, କେତେ ଇଞ୍ଚ ରହୁଛି। 8.5 ଇଞ୍ଚ ହେଉଛି। ତଳଟା ବି ମୁଁ 8.5 ଇଞ୍ଚରେ ମାର୍କ କରିଦେବି। ଏବେ କଟୋରୀର ତଳ ପାର୍ଟଟିକୁ ନେବି। ଚଉଡ଼ା ଅଂଶଟିକୁ ମାପିବି, କେତେ ହେଉଛି। 2.5 ଇଞ୍ଚ ହେଉଛି। ତ ମୁଁ 1 ଇଞ୍ଚ ପ୍ଲସ୍ କରି 3.5 ଇଞ୍ଚରେ ମାର୍କ କରିଦେବି। ଏପଟେ ବି 3.5 ଇଞ୍ଚରେ ମାର୍କ କରିଦେବି। ଏବେ ଏଇ ଲାଇନ୍ଟି 8.5 ଇଞ୍ଚରେ ଅଛି, ତଳ ଲାଇନ୍ଟି ବି 8.5 ଇଞ୍ଚରେ ହେବା କଥା। ତ ପ୍ରଥମେ ମୁଁ ସିଧା ଲାଇନ୍ଟି ଟାଣିଦେବି ଆଉ 8.5 ଇଞ୍ଚରେ ମାର୍କ କରିଦେବି। ଏବେ ବକ୍ସ ବନେଇଦେବି। ଆଉ ଆମର ଯେଉଁ ବେଲ୍ଟ ପାଇଁ ଯେଉଁ ସେପ୍ ଦେଇଥିଲୁ, ସେଇ ସେପ୍ଟିକୁ ମୁଁ ଦେଇଦେବି। ଏଥିରେ ସିଲେଇ କରିବା ପାଇଁ ସୁବିଧା ହୁଏ। ଏବେ ଏଇ ପଏଣ୍ଟ ସାଥିରେ ଏଇ ପଏଣ୍ଟଟିକୁ ମିଶାଇ ଦେବି। ଏପଟେ ମଧ୍ୟ ଏଇ ପଏଣ୍ଟ ସାଥିରେ ଏଇ ପଏଣ୍ଟଟିକୁ ମିଶାଇ ଦେବି। ଆମର କଟୋରୀର ଡ୍ର ପୁରା ହେଲା। ଏବେ ଆମେ କଟୋରୀଟିକୁ କଟିଂ କରିଦେବା। ତଳ ପାର୍ଟଟିକୁ ମୋଡ଼ିଦେବି ଆଉ ଡଟ୍ ପାଇଁ ମାର୍କ କରିଦେବି। ଆମକୁ ଏଥିରୁ ଜଣାପଡ଼ିବ କି ଆମର ତଳ ପଟେ କେଉଁଟା ଥିବ, ଉପର ପଟେ କେଉଁଟା ଥିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ।